ବ୍ରାହ୍ମଣମାନେ ପ୍ରାତଃ କାଳରୁ ଉଠି ନିଜ ନିଜର ନିତ୍ୟ ନୈମିତ୍ତିକ କର୍ମ ସମାପନ କରି ବେଦ ପାଠ ଶେଷରେ ପ୍ରତ୍ୟହ ଗୋବିନ୍ଦ, ଦାମୋଦର, ମାଧବ ଏଇ ମଞ୍ଜୁଳ ନାମକୁ ପାଠ କରନ୍ତି।
ବୃନ୍ଦାବନେ ଗୋପଗଣାଶ୍ଚ ଗୋପ୍ୟୋ ବିଲୋକ୍ୟ ଗୋବିନ୍ଦ ବିୟୋଗଖିନ୍ନାं ରାଧାं ଜଗୁଃ ସାଶ୍ରୁବିଲୋଚନାଭ୍ୟାं ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ବୃନ୍ଦାବନରେ ଶ୍ରୀ ବୃଷଭାନୁ କୁମାରୀଙ୍କୁ ବନମାଳୀଙ୍କ ବିୟୋଗରେ ବିହ୍ୱଳ ଦେଖି ଗୋପଗଣ ଓ ଗୋପାଙ୍ଗନାଗଣ ନିଜ ନିଜ କମଳ ନୟନରୁ ଅଶ୍ରୁ ବର୍ଷଣ କରି ହା ଗୋବିନ୍ଦ, ହା ଦାମୋଦର, ହା ମାଧବ ବୋଲି କହି ତାଙ୍କୁ ଉଚ୍ଚ ସ୍ୱରରେ ଡାକୁଛନ୍ତି।